ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଆଲୋଚନା କରିବା ଆମେ ବୃନ୍ଦାବତୀଙ୍କୁ ପୂଜା ସମୟରେ କରୁଥିବା ଅନେକ ଭୁଲ ବିଷୟରେ। ଆଉ ଯଦି ଆମେ ସଠିକ୍ ଭାବରେ ବୃନ୍ଦାବତୀଙ୍କୁ ପୂଜା କରିବା ଆଉ ବୃନ୍ଦାବତୀଙ୍କୁ ଜଳ ଅର୍ପଣ କରିବା, ତାର କୃପା ମଧ୍ୟ ଘରର ସୁଖ ସମୃଦ୍ଧିକୁ ନେଇ ଆସେ, ଆପଣଙ୍କର ଧନର ଅଭାବକୁ ମଧ୍ୟ ଦୂର କରେ। ମାର କୃପା ଅନେକ। ଆଉ ଆପଣ ଜାଣିଛନ୍ତି, ଯେଉଁ ତୁଳସୀ ବୃକ୍ଷର ମହିମା ବହୁ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। ମୂଳେ ତୋର ବ୍ରହ୍ମା, ଡାଳେ ତୋର ବିଷ୍ଣୁ, ପତେ ଦେବତାଙ୍କ ବାସ, ତୋ ପତ୍ର ପଡ଼ିଲେ ମଣୋହି ହୋଇ କହଇ ଗୋଲକ ଦାସ। ଅର୍ଥାତ୍ ଇଏ ତୁଳସୀ ମହିମାରେ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ଯେତେବେଳେ ଘର ଚଟାଣ ଠାରୁ ଆପଣମାନେ ତୁଳସୀ ଚଉଁରା ରଖୁଛନ୍ତି, ବୃନ୍ଦାବତୀଙ୍କୁ ରଖୁଛନ୍ତି, ନିଶ୍ଚିନ୍ତ ଭାବରେ ଘର ଚଟାଣ ଠାରୁ ଉର୍ଦ୍ଧ୍ୱରେ ଆପଣ ନିଶ୍ଚିନ୍ତ ଭାବରେ ରଖନ୍ତୁ। ପ୍ରଥମ ଘରର ପ୍ରବେଶ ଆଉ ଆପଣ ଘରର ପ୍ରବେଶ ପଥର ବାମ ପଟେ, ଆପଣ ଘରୁ ବାହାରିଲେ ଡାହାଣ ପଟେ ଆପଣ ବୃନ୍ଦାବତୀକୁ ରଖନ୍ତୁ। ଯେତେବେଳେ ଘରେ ଆପଣ ପ୍ରବେଶ କରୁଛନ୍ତି, ବାଁ ପଟେ ଥିବେ, ଆଉ ଘରୁ ବାହାରିଲା ବେଳେ ବୃନ୍ଦାବତୀକୁ ଡାହାଣ ପଟେ ଆପଣ ସ୍ଥାପନ କରନ୍ତୁ। ଦ୍ୱିତୀୟରେ ତୁଳସୀ ମୂଳରେ ହିଁ ଜଳ ଦିଅନ୍ତୁ। ତୁଳସୀ ମୂଳରେ ହିଁ ଜଳ ଦେବାର ଆବଶ୍ୟକତା ଅଛି। ଉପରେ ଦେଲେ ଆପଣ ଜୋର ଜୋରରେ ଜଳ ଯେତେବେଳେ ତୁଳସୀ ଉପରେ ପଡ଼ୁଛି, ସେ ତୁଳସୀର ଜଳ ଆପଣଙ୍କ ପାଦରେ ପଡ଼ିବାର ସମ୍ଭାବନା ଅଛି। ତେଣୁ ତୁଳସୀକୁ ଜଳ ଦେଲା ବେଳେ ଭାରି ନିଷ୍ଠାର ସହକାରେ ଦିଅନ୍ତୁ। ଖାଲି ସେତିକି ନୁହଁ, ଆପଣ ଯଦି ତୁଳସୀରେ ଜଳ ଦେଉଛନ୍ତି, କେଉଁ ଆଡ଼କୁ ମୁଖ କରିକି ଦେବେ, ଏହା ମଧ୍ୟ ରହିଛି। ତେଣୁ ଦ୍ୱିତୀୟ ଆପଣ ମୁଖ ପୂର୍ବକୁ ବା ଉତ୍ତର ଦିଗକୁ ଯଦି ମୁଖ କରି ତୁଳସୀ ବୃନ୍ଦାବତୀକୁ ଜଳ ଅର୍ପଣ କରୁଛନ୍ତି, ଏହା ମଧ୍ୟ ଅତ୍ୟଧିକ ଲାଭଦାୟକ ହୁଏ। ଅନେକ ଜାଣନ୍ତିନି, ଯେଉଁ ପଟେ ଠିଆ ହେଲେ ସେଇପଟେ ବୃନ୍ଦାବତୀକୁ ଜଳ ଦେଲେ। କିନ୍ତୁ ମନେ ରଖିଥାନ୍ତୁ, ତୁଳସୀଙ୍କୁ ପୂର୍ବ ଆଉ ଉତ୍ତର ମୁଖ କରି ଜଳ ଦେଲେ ଏହା ଅତ୍ୟଧିକ ଶୁଭପ୍ରଦ ହୋଇଥାଏ ବା କୃପା ଆଶୀର୍ବାଦ ମିଳିଥାଏ। ଚତୁର୍ଥ, କେଉଁ ଆପଣ ମନେ ରଖିଥାନ୍ତୁ, ଆପଣ ତୁଳସୀ ଚଉଁରାକୁ ଆପଣ ଯେତେବେଳେ ଜଳ ଦେଉଛନ୍ତି, ଆଉ ମନେ ରଖିଥାନ୍ତୁ, ତୁଳସୀ ଚଉଁରାର ମୂଳର ମାଟିକୁ ନିଶ୍ଚିନ୍ତ ଭାବରେ ମସ୍ତକରେ ଲଗାନ୍ତୁ। ଅନାମିକା ଆଙ୍ଗୁଳିରେ ଆଣି ଏ ମସ୍ତକରେ ନିଶ୍ଚିନ୍ତ ଭାବରେ ଲଗାନ୍ତୁ। ଆଉ ତା ସହିତ ତୁଳସୀକୁ ମୁଣ୍ଡ ଉପରେ କେବେ ବି ଧୂପକାଠି ଖୋସନ୍ତୁ ନାହିଁ। ଅନେକ ଧୂପ ବୁଲେଇ ତୁଳସୀ ମୁଣ୍ଡ ଉପରେ ଧୂପକାଠିକୁ ଖୋସି ଦିଅନ୍ତି। ଏମିତି କରିବା ମଧ୍ୟ ଅନେକ ଅପରାଧ। ତେଣୁ ଆପଣ ବୃନ୍ଦାବତୀଙ୍କ ପାଖରେ ଦେଇଥିବା ଭୋଗକୁ ଆପଣ କାଢ଼ି ଆଣନ୍ତୁ ନାହିଁ, ଭୋଗ ରଖିଦେଇ ଆସନ୍ତୁ। କାହିଁକି ଅନେକ ପକ୍ଷୀ ମଧ୍ୟ ସେ ଭୋଗକୁ ଖାଇଲେ ଆପଣଙ୍କର ଅତ୍ୟଧିକ ଲାଭ, ଆପଣଙ୍କର ଗ୍ରହ ଶାନ୍ତି ମଧ୍ୟ ହୋଇଯାଏ। ତେଣୁ କୌଣସି ଜୀବଜନ୍ତୁ, ପିମ୍ପୁଡ଼ି ମଧ୍ୟ ଭୋଗକୁ ଖାଇ ସେମାନେ ଆନନ୍ଦିତ ହେବେ। ତେଣୁ ତୁଳସୀ ପାଖରେ ପୋଡ଼ା ଦୀପ ଆପଣ ରଖନ୍ତୁ ନାହିଁ, ଅର୍ଥାତ୍ ଦୀପ ସରିଲା ପରେ ଆପଣ ତାକୁ ବାହାର କରିଦିଅନ୍ତୁ। ଆଉ ତା ସହିତ ହରିଙ୍କର ବିଜୟସ୍ଥଳୀ ହେଉଛି ତୁଳସୀ ମୂଳ। ତେଣୁ ଆପଣ ଚାରିଥର ତୁଳସୀକୁ ପ୍ରଦକ୍ଷିଣ କରନ୍ତୁ, କାହିଁକି ନା ହରିଙ୍କର ମନ୍ଦିର ଚାରିଥର ପ୍ରଦକ୍ଷିଣ। ତେଣୁ ତୁଳସୀ ଚଉଁରାରେ ପାଣି ଦେଇ ଚାରିଥର ପ୍ରଦକ୍ଷିଣ କରିବାର ନିୟମ ଅଛି। ଆଉ ଆପଣଙ୍କର ବାମ ଭାଗରୁ, ନିଜର ବାମ ଭାଗରୁ ଦକ୍ଷିଣ ଭାଗକୁ ପରିକ୍ରମା କରନ୍ତୁ। ଶାସ୍ତ୍ର ଅନୁସାରେ ପୂଜା କଲେ ହିଁ ତୁଳସୀକୁ ସୁଫଳ ମିଳେ, କିନ୍ତୁ ଅନେକ ଜାଣନ୍ତି ନାହିଁ। ତ ସେଥିପାଇଁ ତାଙ୍କର ଜୀବନଯାକ ତୁଳସୀରେ ମୂଳରେ ପାଣି ଦିଅନ୍ତି, କିନ୍ତୁ ତାର ଫଳ କିଛି ମିଳେ ନା। ତେଣୁ ସେଥିପାଇଁ ଯାହାର ଯେଉଁ ସ୍ଥାନରେ ପୂଜା କରିବାର ଅଛି, ସେଇ ସ୍ଥାନରେ ଆପଣ ଯଦି ଶାସ୍ତ୍ର ଅନୁଯାୟୀ ପୂଜା କରନ୍ତି, ବୃନ୍ଦାବତୀକୁ ପୂଜା କରନ୍ତି, ଇଏ ଫଳ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ମିଳିଥାଏ। ଭକ୍ତବନ୍ଧୁ, ଆପଣମାନେ ଯଦି ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ବହୁମାତ୍ରାରେ ସେୟାର କରନ୍ତୁ, କାହିଁକି ନା ଆପଣଙ୍କର ଅଜାଣତରେ ଅନେକ ଲୋକ କିଛି ଜାଣିବା ଜିନିଷକୁ, ନ ଜାଣିଥିବା ଜିନିଷକୁ ଆମେ ଶାସ୍ତ୍ରରେ ଖୋଜି ଖୋଜି ବାହାର କରୁ ଆଉ ଆପଣମାନଙ୍କ ନିମନ୍ତେ ଭିଡ଼ିଓ ପ୍ରସ୍ତୁତ କରୁ। ଏ ଭିଡ଼ିଓର ଲିଙ୍କକୁ ଆପଣ ସେୟାର କଲେ ହୁଏତ ନ ଜାଣିଥିବା ଲୋକ କିଛି ଜାଣିଲେ ସେଇ ପୁଣ୍ୟର ଫଳର ଅଧିକାରୀ ଆପଣ ନିଶ୍ଚିନ୍ତ ଭାବରେ ହେବେ। ତ ନିଶ୍ଚିନ୍ତ ଆପଣଙ୍କ କଣ୍ଟାକ୍ଟ ଗ୍ରୁପରେ ଥିବା ଆପଣଙ୍କର ପ୍ରିୟ ପରିଜନମାନଙ୍କୁ ଏ ଭିଡ଼ିଓର ଲିଙ୍କ ନିଶ୍ଚିନ୍ତ ଭାବରେ ପଠାନ୍ତୁ, ତ ସେମାନେ ବୃନ୍ଦାବତୀଙ୍କୁ ଉତ୍ତମ ରୂପେ ଜଳ ସମର୍ପଣ କରିବେ। କିନ୍ତୁ କଳିଯୁଗରେ ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଥିଲେ, ତୁଳସୀ ଲଗାଇ ନ ଦେବେ ପାଣି, ପିତାମାତାଙ୍କୁ ନ ପୋଷିବେ ପ୍ରାଣୀ। ତେଣୁ ସେଥିପାଇଁ କଳିଯୁଗରେ ତୁଳସୀରେ ମୂଳରେ କେହି ଜଳ ଦେଉନାହାନ୍ତି, ଆଉ ପିତାମାତାଙ୍କୁ ପୋଷିବା କଥା ତ ଛାଡ଼। କିନ୍ତୁ ଯେଉଁମାନେ ଦେଉଛନ୍ତି, ସେମାନେ ଶାସ୍ତ୍ର ଅନୁସାରେ ତୁଳସୀକୁ ପ୍ରଦକ୍ଷିଣ କରୁନାହାନ୍ତି, ତୁଳସୀରେ ଜଳ ଦେଇ କ'ଣ ରହିଛି ନିୟମ ମାନୁନାହାନ୍ତି ବୋଲି। ତ ସେଥିପାଇଁ ତୁଳସୀଙ୍କର କୃପା ବା ବୃନ୍ଦାବତୀଙ୍କର କୃପା ଆପଣଙ୍କୁ ସଠିକ୍ ରୂପରେ ମିଳୁନାହିଁ। ତ ଆଜି ଶାସ୍ତ୍ର ଅନୁସାରେ ଆମେ ଯେଉଁ କଥା କହିଲୁ, ଆପଣ ନିଶ୍ଚିନ୍ତ ଭାବରେ ମାନନ୍ତୁ। ତୁଳସୀଙ୍କର ମନ୍ତ୍ର ପାଠ କରନ୍ତୁ। ୟୁଟ୍ୟୁବରେ ମଧ୍ୟ ତୁଳସୀ ମନ୍ତ୍ର ରହିଛନ୍ତି, ଆପଣମାନେ ପାଠ କରନ୍ତୁ, ପ୍ରଣାମ କରନ୍ତୁ, ହରିଙ୍କୁ ସ୍ମରଣ କରି ତୁଳସୀ ମୂଳରେ ଜଳ ଦିଅନ୍ତୁ। ଆଉ ଗୁରୁମନ୍ତ୍ର ମଧ୍ୟ ସ୍ମରଣ କଲେ ଅତ୍ୟଧିକ ଲାଭଦାୟକ। ଗୁରୁମନ୍ତ୍ର ସ୍ମରଣ କରି ଆପଣ ବୃନ୍ଦାବତୀରେ ଜଳ ଅର୍ପଣ କରିପାରିବେ। ନିଶ୍ଚିନ୍ତ ଭାବରେ ଆପଣମାନେ କଥାକୁ ମାନି ଭିଡ଼ିଓକୁ ସେୟାର କରିବେ। ଜୟ
ଜୟ ଜଗନ୍ନାଥ। ଧନ ଅର୍ଜନେ ଧର୍ମ କରି, ଧର୍ମେ ପ୍ରାପତ ନରହରି।
ଯଦି ଆପଣମାନଙ୍କ ଧନ କୌଣସି ଗରିବ ଅସହାୟ ରୋଗୀମାନଙ୍କ ସେବାରେ ଲାଗିପାରିଲା, ଜାଣନ୍ତୁ ଆପଣଙ୍କର ରୋଜଗାର ସାର୍ଥକ ହେଇଗଲା, ଆପଣଙ୍କ ଧନର ମଧ୍ୟ ବହୁତ ମହତ୍ତ୍ୱ ରହିଲା।
ତ ଆଜି ଆପଣମାନେ ଯଦି ଚାହୁଁଛନ୍ତି ଆପଣଙ୍କର ସେଇ ଧନ ମହତ କାର୍ଯ୍ୟରେ ଲାଗୁ, ଯେମିତିକି ଆମେ ଗୋଟିଏ ଆମ୍ବୁଲାନ୍ସ କରିଛୁ, ଯେଉଁ ଆମ୍ବୁଲାନ୍ସ ପ୍ରତିଦିନ କିଛି ଅସହାୟ ରୋଗୀମାନଙ୍କୁ ମେଡ଼ିକାଲରେ ପହଞ୍ଚାଏ, କିଛି ଗରିବ ଅନାଥ ଶିଶୁମାନଙ୍କୁ ମଧ୍ୟ ଆମେ ବସ୍ତ୍ର ଦାନ କରୁ, କିଛି ରୋଗୀମାନଙ୍କ ପାଖରେ ପହଞ୍ଚୁ ଯେଉଁମାନେ ବହୁତ ରୋଗରେ ପୀଡ଼ିତ, ସେମାନଙ୍କ ପାଖରେ ଆମେ କିଛି ଅର୍ଥ ଆଉ ଗରିବ ଲୋକମାନଙ୍କୁ ସହାୟତା ପ୍ରଦାନ କରୁ। ଏ କିଛି ଦିନ ପୂର୍ବରୁ ଆପଣମାନେ ସହଯୋଗ କଲେ ଆମେ ମଧ୍ୟ କିଛି କମ୍ବଳ ଅସହାୟମାନଙ୍କ ପାଖରେ ଯାଇ ପହଞ୍ଚି ବାଣ୍ଟିଥିଲୁ। ଆପଣଙ୍କୁ କୃତଜ୍ଞତା ଜ୍ଞାପନ କରିବା ସହିତ ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ଧନ ଆମ ଦ୍ୱାରା କୌଣସି ମହତ କାର୍ଯ୍ୟରେ ଲାଗୁ, ତ ସ୍କ୍ରିନରେ ଚାଲିଥିବା ନମ୍ବରରେ ନିଶ୍ଚିନ୍ତ ଆପଣ କଲ୍ କରନ୍ତୁ। ଆଉ ଆପଣଙ୍କ ବିବାହ ବାର୍ଷିକରେ, ଆପଣଙ୍କ ପିଲାମାନଙ୍କ ଜନ୍ମରେ, ଶ୍ରାଦ୍ଧରେ ଯଦି ଆପଣ ଦାନ କରିବାକୁ ଚାହୁଁଛନ୍ତି, ଆପଣଙ୍କ ପୁଅ ନାମରେ, ଝିଅ ନାମରେ, ସ୍ତ୍ରୀ ନାମରେ ନିଶ୍ଚିନ୍ତ ଭାବରେ ଆପଣ ଦାନ କରିପାରିବେ। ସ୍କ୍ରିନରେ ଚାଲିଥିବା ନମ୍ବରରେ ଆପଣ କଲ୍ କରନ୍ତୁ, ଆମେ ଦେବୁ ଆପଣଙ୍କୁ ଫୋନ୍ପେ ନମ୍ବର, ଯେଉଁ ଫୋନ୍ପେ ନମ୍ବରରେ ଆପଣଙ୍କର ଦାନ ପହଞ୍ଚି ପାରିବ। ଆଉ ନିଶ୍ଚିନ୍ତ ଭାବରେ ଆପଣଙ୍କର ଦାନ କେଉଁ କାର୍ଯ୍ୟରେ ଲାଗୁଛି ତାର ମଧ୍ୟ ଭିଡ଼ିଓ କରି ଭାବ ଦିବାକର ଚ୍ୟାନେଲରେ ଆମେ ନିଶ୍ଚିନ୍ତ ଭାବରେ ପକାଇବୁ, ଆପଣ ଦେଖି ନିଶ୍ଚିନ୍ତ ଖୁସି ହେବେ। ତ ଆପଣଙ୍କ ପୁଅ ଝିଅ ବିବାହ ବାର୍ଷିକ ଜନ୍ମଦିନରେ ଯଦି ଆପଣ ଚାହୁଁଛନ୍ତି ଆପଣଙ୍କର ଦାନ ମହତ କାର୍ଯ୍ୟରେ ଲାଗୁ, ତ ସେଇ ଶୁଭ ଦିନମାନଙ୍କରେ ଆପଣ କଲ୍ କରି ଆମକୁ ଫୋନ୍ପେ ନମ୍ବର ମାଗିପାରିବେ। ଆଉ ଆମ୍ଭେମାନେ ଆପଣଙ୍କୁ ଫୋନ୍ପେ ନମ୍ବର ଦେବୁ, ଯେଉଁ ନମ୍ବରରେ ଆପଣ ସହଯୋଗ ରାଶି ପଠାଇ ପାରିବେ। ନିଶ୍ଚିନ୍ତ ଭାବରେ ଆପଣଙ୍କର ଧନର ସାର୍ଥକତା ହେବ।